ଏଲପିଜି କରିବା ହେଲା ଆହୁରି ସହଜ। ଏହି ଜରିଆରେ କେଇ ସେକେଣ୍ଡରେ ହୋଇଯିବ ବୁକିଂଠାରୁ ନେଇ ପେମେଣ୍ଟ। ଆଜିର ଅତ୍ୟାଧୁନିକ ଯୁଗରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ଅନେକ ସହଜ କରିଦେଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକଙ୍କୁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିବାକୁ ପଡୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ଉମଙ୍ଗ ଆପଣ ଏହି ସମସ୍ୟାର ସମାଧାନ କରିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଗ୍ୟାସ୍ ବୁକ୍ କରିବା ସହ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଉମଙ୍ଗ ଅର୍ଥାତ୍ Unified Mobile Application for New Age Governance। ଏହା ଏକ ସରକାରୀ ପ୍ଲାଟଫର୍ମ, ଯେଉଁଠାରେ 1500ରୁ ଅଧିକ ସରକାରୀ ସେବା ଉପଲବ୍ଧ। ଆପଣ ଭାରତ ଗ୍ୟାସ୍, ଇଣ୍ଡେନ୍ କିମ୍ବା ପି ଗ୍ୟାସ୍, ଯେକୌଣସି କମ୍ପାନୀର ଗ୍ରାହକ ହୋଇଥାନ୍ତୁ ନା କାହିଁକି, ଏହି ଆପ୍ ମାଧ୍ୟମରେ ବୁକିଂ କରିପାରିବେ। କେବଳ ସେତିକି ନୁହେଁ, ପୁରୁଣା ବୁକିଂ ଇତିହାସ ଏବଂ ସବସିଡି ଷ୍ଟାଟସ୍ ମଧ୍ୟ ଏଠାରେ ଯାଞ୍ଚ କରିହେବ। କିପରି କରିବେ booking, step by step. Step 1: ପ୍ରଥମେ ନିଜ ମୋବାଇଲର ପ୍ଲେ କିମ୍ବା ଆପ୍ ଷ୍ଟୋରରୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଷ୍ଟେପ୍ 2: ମୋବାଇଲ ନମ୍ବର ଏବଂ ଓଟିପି ଜରିଆରେ ରେଜିଷ୍ଟ୍ରେସନ କରନ୍ତୁ। ଷ୍ଟେପ୍ 3: ଆପଣ ଲଗ୍ଇନ୍ କରିବା ପରେ ସର୍ଚ୍ଚରେ ଗ୍ୟାସ୍ ବୁକିଂ ଟାଇପ୍ କରନ୍ତୁ କିମ୍ବା ରିଫିଲ୍ ବିକଳ୍ପକୁ ବାଛନ୍ତୁ। ଷ୍ଟେପ୍ 4: ନିଜର ଗ୍ୟାସ୍ ପ୍ରଦାନକାରୀ କମ୍ପାନୀ ଏଚପି, ଇଣ୍ଡେନ୍ କିମ୍ବା ଭାରତ ଗ୍ୟାସ୍ ଚୟନ କରନ୍ତୁ। ଷ୍ଟେପ୍ 5: ନିଜର ଗ୍ରାହକ ନମ୍ବର, କନଜ୍ୟୁମର ଆଇଡି କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ଦିଅନ୍ତୁ। ଷ୍ଟେପ୍ 6: ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ୟେସ୍ ବଟନ ଉପରେ କ୍ଲିକ୍ କରନ୍ତୁ। ସୁରକ୍ଷିତ ଅନଲାଇନ୍ ପେମେଣ୍ଟର ସୁବିଧା। ସିଲିଣ୍ଡର ବୁକିଂ କରିବା ସହିତ ଆପଣ ୟୁପିଆଇ, ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ତୁରନ୍ତ ଟଙ୍କା ପୈଠ କରିପାରିବେ। ଏହାଦ୍ୱାରା ଡେଲିଭରି ସମୟରେ ଖୁଚୁରା ଟଙ୍କାର ଚିନ୍ତା ରହେ ନାହିଁ। ଅନେକ ସମୟରେ ଡିଜିଟାଲ ପେମେଣ୍ଟ ଉପରେ କ୍ୟାସବ୍ୟାକ୍ ମଧ୍ୟ ମିଳିଥାଏ। ଉମଙ୍ଗ ଆପ୍ 13ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ, ଯାହାଦ୍ୱାରା ସାଧାରଣ ଲୋକେ ସହଜରେ ଏହାକୁ ବ୍ୟବହାର କରିପାରୁଛନ୍ତି। ଗ୍ୟାସ୍ ବୁକିଂ ବ୍ୟତୀତ ନୂଆ କନେକ୍ସନ ପାଇଁ ଆବେଦନ ଏବଂ ବିତରକଙ୍କ ବିରୋଧରେ ଅଭିଯୋଗ କରିବାର ସୁବିଧା ମଧ୍ୟ ଏହିରେ ରହିଛି। ସରକାରଙ୍କ ଏହି ଡିଜିଟାଲ ପଦକ୍ଷେପ ଗ୍ରାହକଙ୍କ ସମୟ ବଞ୍ଚାଇ ରଖିବାରେ ବେଶ୍ ସହାୟକ ହେଉଛି।